ହାଇ ଏଭ୍ରିୱାନ୍, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ତ ପିହୁ ଆଜି ସକାଳୁ ଉଠି ହେଇଛି। ଆଜି ଆମେ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେମାନେ ଯିବୁ ତ ତାର କାକାର ମ୍ୟାରେଜ୍ ପାଇଁ, ତ ସେ ଆଜି ପୁରା ସକାଳୁ ଉଠି ଯାଇଛି ଆଉ ଉଠିକି ତାକୁ ଏବେ ରେଡ଼ି କରିଦେଉଛି। ସକାଳୁ ଆଜି ବହୁତ ସାରା କାମ ଅଛି। ଭାବୁଥିଲି ଆଜି ଭିଡ଼ିଓ କରିପାରିବି କି ନାହିଁ, ତ ପୁଣି ଭାବିଲି ନା ନା, ନିଶ୍ଚିତ ଭାବରେ ଆଜି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏବେ ଆସିଗଲି ଫାଇନାଲି କିଚେନ୍କୁ। ପିହୁ ପାଇଁ ବ୍ରେକଫାଷ୍ଟ ବନେଇବି। ପିହୁର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି, ତ ସେ କ୍ଲାସ୍ କରୁଛି। ତ ପିହୁର ଆକ୍ଚୁଆଲି ପୋହା ମାନେ ଚୁଡ଼ାଟା ବହୁତ ପସନ୍ଦ। ଚୁଡ଼ାରେ ନା ମାନେ ବାସ୍ ତାକୁ ଗରମ ପାଣିରେ ବାସ୍ ଟିକେ ଧୋଇ, ମାନେ କିଛି ସମୟ ଭିଜେଇ ରଖିକି ତା ଦେହରେ ଅମୁଲ, କଦଳୀ ଏଇ ମାନେ ଏଇ ଟାଇପ୍ର ସବୁ ପକାଇଦେଲେ ତ ତାକୁ ଖାଇବାକୁ ବହୁତ ହି ପସନ୍ଦ। ତ ଭାବିଲି କି ଆଜି ତରତରରେ ସେଇଟା ହିଁ ବନେଇଦେବି ଇଜିରେ ତା ପାଇଁ, ଆଉ ଆମ ପାଇଁ ବାସ୍ ପୋହା ଉପମା ହିଁ ବନେଇ ନେବି, ଆଉ କିଛି ବେଶୀ ବନେଇ ପାରିବିନି କହିକି। ତ ଚାଲନ୍ତୁ, ମୁଁ ପିହୁ ପାଇଁ ଖାଇବା ରେଡ଼ି କରିକି ଆପଣମାନଙ୍କ ସହିତ କଥା ଅଛି। ତ ଆମେ ଆଜି ଭାବୁଥିଲୁ କି ନାଇଁ, ସକାଳୁ ଏତେ ସାରା କାମ ରହିବ, ଆମେ ମାନେ ବାହାରୁ ଆଣିକି ଖାଇଦେବୁ କହିକି। ତ ପୁଣି ଭାବିଲି କି ନା, ଘରେ କିଛି ବି ବନେଇ ନେବି। ବାହାରୁ ବେଶୀ ଖାଇବା ପିଇବା କଲେ ଏମିତିରେ ବି ଦେହ ଖରାପ ହେଇଯିବ। ଏବେ ବି ବହୁତ ସାରା ମାନେ ଭୋଜି ଆଟେଣ୍ଡ କରିବାର ଅଛି। ତ ଏଇଟା ଭାବିକି ମୁଁ କହିଲି ନା, ବନେଇଦେବି ଆଜି। ବିଲକୁଲ ବି ମାନେ ଆଜି ଭିଡ଼ିଓ ବି ବନେଇ ପାରିନଥାନ୍ତି, କିନ୍ତୁ ଭାବିଲି କି ନାଇଁ, ମୁଁ ମାନେ ଭିଡ଼ିଓଟା ବନେଇ ନେବି, କାହିଁକିନା ମୁଁ ରେଗୁଲାରଲି ଯେତେ ଚେଷ୍ଟା କରୁଛି ଭିଡ଼ିଓ ପୋଷ୍ଟ କରିବାକୁ, ମୁଁ ଭିଡ଼ିଓ ପୋଷ୍ଟ ବିଲକୁଲ ବି କରିପାରୁନି। ମାନେ ଆଇଦର ଭିଡ଼ିଓ କରିଦେଉଛି, ତାକୁ ଏଡ଼ିଟ୍ କରି ହେଉନି, ମାନେ ଲେଟ୍ ହେଇଗଲେ ବି ଆଉ ସେ ପୁରୁଣା ଭିଡ଼ିଓକୁ ଏଡ଼ିଟ୍ କରିକି କ'ଣ ପୋଷ୍ଟ କରିବି କହିକି ସେଟାକୁ ଡିଲିଟ୍ ମାରୁଛି। ଏମିତି ବହୁତ ସାରା ମାନେ ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ତ ଭାବିଲି କି ନାଇଁ, ମୁଁ ଯାହା ମାନେ କଲାବେଳେ ଯେତିକି ପାରିବି ବାସ୍ ଭିଡ଼ିଓ ବନେଇ ନେବି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନେ ମାନେ ମୋତେ ବହୁତ ସାରା ମେସେଜ୍ ବି କରିଛନ୍ତି କି ମୁଁ ମାନେ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବାକୁ। ତ ମୋତେ ବହୁତ ହି ଖୁସି ଲାଗୁଛି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ତ ମୁଁ ଏବେ ପିହୁ ପାଇଁ ଖାଇବା ବନେଇ ଦେଇକି ଆପଣମାନଙ୍କ ସହିତ କଥା ଅଛି। ତ ଫାଇନାଲି ପିହୁର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ପିହୁକୁ ନେଇକି ଆସିବି। ତ ପିହୁକୁ ଆଣିସାରିକି ମୁଁ ଆପଣମାନଙ୍କ ସହ କଥା ଅଛି।
ଗୋଟେ ଥର ଖୁଆଇଦେବି, ତାପରେ ତୁ ନିଜେ ଖାଇବୁ।
ଏଇ କିଛି ଦିନ ହେଲା ମୁଁ ବି ଟିକେ ବ୍ୟସ୍ତ ରହିଯାଉଛି। ତ ପିହୁ ଏତେ ମାନେ ଫୋନ୍, ମାନେ ସବୁବେଳେ ସେ ଖାଲି ଫୋନ୍ ଦେଖିବି, ଫୋନ୍ ଦେଖିବି ହେଉଥିଲା। ତ ଖାଇବା ଟାଇମ୍ରେ ବି ତ ମୁଁ ଏବେ ଗୋଟେ ମାନେ ତାକୁ ଗପ କହିବା ଷ୍ଟାର୍ଟ କରିଛି। ତ ମୁଁ ତାକୁ ଗପ ଶୁଣେଇ ଶୁଣେଇକି ଖୁଆଉଛି। ତ ଫୋନ୍କୁ କେତେ ସେ ଆଭଏଡ଼, କାହିଁକିନା ମୁଁ ଏମିତିରେ ବି ବ୍ୟସ୍ତ ରହିଯାଉଛି। ତ ବ୍ୟସ୍ତ ରହିଲା ଟାଇମ୍ରେ ତାକୁ ସେ ତ କ'ଣ ଗୋଟେ କରିବ କହିକି ତାକୁ ଫୋନ୍ ଧରେଇ ଦେଉଛି। ତ ଭୁଲ ଆକ୍ଚୁଆଲି ତାର ନାହିଁ, ଭୁଲ ମୋର, କାହିଁକିନା ମୁଁ ହିଁ ତାକୁ ଧରଉଛି କି ସେ ଟିକେ ବସିଗଲେ, ମୁଁ ମାନେ ଫୋନ୍ ଧରିକି ବସିଲେ ମୁଁ ସେଇ ଟାଇମ୍ରେ କିଛି କାମ କରିନେବି କହିକି। ତ ସେଥିପାଇଁ ମୁଁ ତାକୁ ବାସ୍ ଖାଇବା ଟାଇମ୍ରେ ତା ପାଖରେ ହିଁ ବସୁଛି, ଆଉ ମାନେ ଯାହା ବି କାମ ଥାଉ ତ ସେଇଟାକୁ ପୁରା ସାଇଡ଼୍ରେ ରଖିଦେଉଛି। ଆଉ ସେ ଯେତେବେଳେ ଖାଉଛି କି ମୁଁ ତା ପାଖରେ ହିଁ ବସୁଛି, ଆଉ ତାକୁ କିଛି ମାନେ ଫୋନ୍, ଟିଭି ଏସବୁରୁ ଆଭଏଡ଼ କରିକି ରଖୁଛି। ତ ଚାଲନ୍ତୁ, ସେ ଖାଇସାରୁ, ମୁଁ ଆପଣମାନଙ୍କ ସହିତ କଥା ଅଛି। ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓ, ଯେମିତିକି ମୁଁ କହିଛି କି ପିହୁକୁ ମୁଁ ମାନେ ହାତରେ ଖାଇବା, ତାକୁ ତା କାମ ସେ ନିଜେ କରିବାକୁ ଭଲ ପାଏ। ତ ତେଣୁ ସେ ତା'ର ନିଜେ ହାତରେ ହିଁ ଖାଏ। ବେଳେବେଳେ ମାନେ ମୋ ମନ ଯେତେବେଳେ ନ ବୁଝେ କି ସେ ଆଉ ଛାଡ଼ିକି ପଳାଏ, ମୁଁ ତାକୁ ଜବରଦସ୍ତି ଟିକେ ଟିକେ ଖୁଆଇ ଦିଏ। ନହେଲେ ସେ ସବୁବେଳେ କହେ କି ମୁଁ ମାମା, ମୁଁ ନିଜେ ଖାଇବି। ତ ହଁ, ଟିକେ ମୋତେ କଷ୍ଟ ଲାଗେ, କାହିଁକିନା ନିଜେ ଏବେ ଆଉ ସେମିତି ହଇରାଣ କରୁନି, କାହିଁକିନା ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଖାଉଥିଲା ସେ ଯେମିତିକି ଲେଫ୍ଟି ମୁଁ ଆପଣଙ୍କୁ କହିଛି, ତ ମୁଁ ତାକୁ ତା ଖାଇବା ଦେଇକି ଆସିଲା ପରେ ସେ ଟିକେ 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 ମାନେ ତଳେ ପକାଇ।
ଥିବ, ମାନେ ସବୁ ଖାଇପାରିନଥିବ, ବଟ୍ ଏବେ ସେଇଟା ତା'ର ପ୍ରାକ୍ଟିସ୍ ହେଇଗଲାଣି, ସେ ଏବେ ନିଜେ ଖାଉଛି। ତଥାପି ମୋ ମନ ମାନେ ବୁଝେନି। ସେ ଖାଇସାରିଲା ପରେ ମୁଁ ତାକୁ କହେ ନା, ମୁଁ ତୋତେ ଫାଷ୍ଟ ଗୋଟେ ସ୍ପୁନ୍ ଖୁଆଇ ଦେଇକି ପଳେଇବି, ତାପରେ ଆଉ ଗୋଟେ ଲାଷ୍ଟକୁ ତାକୁ ଖୁଆଇଦେବି କହିକି। ତ ଚାଲନ୍ତୁ, ତାର ଖାଇବା ସରିଲାଣି, ମୁଁ ଏବେ କିଚେନ୍କୁ ଆସିଗଲିଣି। ଏବେ ବାସ୍ ବ୍ରେକଫାଷ୍ଟ ବନେଇ ନେଉଛି, ପୋହା ଉପମା କରିଦେଉଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ସେଇଟା ଆପଣଙ୍କୁ ଦେଖାଉଛି। ତ ମୁଁ ଆଜି ମାନେ ସିମ୍ପଲ୍ରେ ହିଁ ମାନେ ବିନା ପିଆଜ ରସୁଣରେ ଚୁଡ଼ା ଉପମା ବନେଇ, ମାନେ କିଛି ଭେଜିଟେବୁଲ୍ ଆଡ଼୍ କରିବିନି। ତ ଆପଣଙ୍କୁ ଦେଖୁଛି ମୁଁ କେମିତି କ'ଣ ବନଉଛି ଚୁଡ଼ା ଉପମା। ଏଠି ମୁଁ ତେଲ ନେଉଛି, ଏଇଟା ଆଜି ମୁଁ ସୋରିଷ ତେଲରେ ହିଁ ବନାଉଛି। ତ ତେଲ ତାତିବା ପରେ ମୁଁ ସେଥିରେ ଜିରା, କଞ୍ଚା ଲଙ୍କା ଆଉ ଅଦା ଆଉ ବିରି ଡାଲି ମୋ ପାଖରେ ଏବେ ନାହିଁ, ସରିଯାଇଛି। ତ ବିରି ଡାଲି ଥିଲେ ମୁଁ ଏଇଠି ସେଇଟା ଆଡ଼୍ କରିଥାନ୍ତି, ତ ଯେହେତୁ ନାହିଁ ବାସ୍ ଏତିକି ହିଁ ପକାଇ ନେଉଛି। ଅଳ୍ପ ଟିକେ ବନ୍ଧାକୋବି ବାସ୍ କାଟିକି ରଖିଛି, ତ ସେଇଟା ଏଇଠି ଆଡ଼୍ କରି ନେଉଛି। ବନ୍ଧାକୋବି ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିନେବି। ତ ମୁଁ ଏଠି ଟମାଟୋରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଯେଉଁ ମିକ୍ସ ହେଇକି ମାନେ ଅଛି ମୋର ମସଲା ଅଛି, ସବୁ ଏଠି ପକାଇ ନେବି। ତା ଦେହରେ ଲୁଣ ବି ପକାଇ ନେବି। ତ ଟିକେ ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ମାନେ ଚୁଡ଼ାକୁ ଯେଉଁ ଧୋଇକି ରଖିଛି ସେଇଟା ହିଁ ପକାଇ ନେବି। ତାପରେ ମୁଁ ଏଇଥିରେ ମାନେ ଯେଉଁ ଧନିଆ ପତ୍ର ଆଡ଼୍ କରିବି ଆଉ ସେଥିରେ ଟିକେ ଲେମ୍ବୁ ହାଲକା ମାନେ ଚୁପୁଡ଼ିକି ଖାଇବି। ଯଦି ଆପଣଙ୍କୁ ପସନ୍ଦ ଆପଣ ଟିକେ ଚିନି ପକାଇ ପାରିବେ, ବଟ୍ ମୁଁ ଚିନି ପକାଇନି, ତ ଖାଲି ଲୁଣ ମାନେ ଲେମ୍ବୁ ହିଁ ଟିକେ ପକାଇକି ଖାଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ତ ମୋର ପୋହା ଉପମା ରେଡ଼ି ହେଇଗଲା। ଆକ୍ଚୁଆଲି ଏବେ ନା ଆମ ଘରୁ ମାନେ ମୋ ଗାଁରୁ ଫୋନ୍ ଆସିଥିଲା। ତ ମୁଁ ଏତେ ଦିନ ହେଲାଣି ଆସିଲିଣି ଓଡ଼ିଶା, ବଟ୍ ମୁଁ ଆମ ଗାଁକୁ ଜମା ବି ଯାଇନି। ମୋ ଜେଜେଙ୍କ ଦେହ ବି ଏବେ ଖରାପ ଅଛି ବହୁତ, ତ ତାଙ୍କୁ ବି ଦେଖା କରିବାକୁ ଯାଇନି। ତ ଏବେ ସବୁ ବାହାଘର ସରିଲା ପରେ, ମୋ ଦିଅରଙ୍କର ବାହାଘର ସରିଲା ପରେ ଭାବୁଛି ଯିବି, ଦେଖାଯାଉ କ'ଣ ଯାଇପାରୁଛି କି ନ ଯାଇପାରୁଛି, ମୋତେ ଜଣା ବି ନାହିଁ। ତ ସେଥିପାଇଁ ଟିକେ ଗାଁ କଥା ମନେ ପଡ଼ିଗଲା, ତ ସମସ୍ତଙ୍କ କଥା ମନେ ପଡ଼ିଗଲା, ତ ସେଥିପାଇଁ ଟିକେ ବାସ୍ ମନ ଦୁଃଖ ହେଇଯାଇଥିଲା। ଚାଲନ୍ତୁ, ଲାଇଫ୍ଟା ତ ଏମିତି ମାନେ ସବୁକୁ ମ୍ୟାନେଜ୍ କରିକି ଆଗକୁ ଚାଲିବାକୁ ପଡ଼େ। ତ ଏଇଟା ଭାବିକି ନିଜକୁ ନିଜେ ବୁଝେଇଦେବା କଥା। ତ ଏନିୱେ ଛାଡ଼ନ୍ତୁ, ମୁଁ ଯଦି ଗାଁକୁ ଗଲି ନା, ମୁଁ ପକ୍କା ମାନେ ଯେବେ ଯିବି ତ ସେଇଠି ଭିଡ଼ିଓ କରିବି, କାହିଁକିନା ସେଇଠି ଆଉ କିଛି କାମ ନଥିବ। ଯେମିତି କୁହନ୍ତିନି ସବୁଠାରୁ ମାନେ ବାପଘର ହେଉଛି ଗୋଟେ ଝିଅର ସବୁଠାରୁ ମାନେ ବହୁତ ହି ଭଲ ଲାଗେ, ମାନେ ସେଇଠି କିଛି କାମ ବି କରିବାକୁ ପଡ଼େନି ଆଉ ସେଇଠି ଟେନସନ୍ ବି ନଥାଏ କି ଏଇଟା ମାନେ କରିପାରିଲିନି ନ କରିପାରିଲିନି। ତ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ମିଶିକି ଅଛନ୍ତି, ମାନେ ମୋ କକୁ ଖୁଡ଼ି ବାପା ମା ସମସ୍ତେ ବାସ୍ ମିଶିକି ହିଁ ଅଛନ୍ତି। ତ ମୁଁ ଯଦି ଗାଁକୁ ଯାଉଛି, ତ ମାନେ ମୋ ଦିଅରଙ୍କ ମ୍ୟାରେଜ୍ ପରେ ଯଦି ଯାଉଛି, ତ ପକ୍କା ମୁଁ ଭିଡ଼ିଓ ବନେଇବି ସେଇଠି। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି, ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଖାଇବା ସରିଗଲା, ମୁଁ ଯାଉଛି ଏବେ କିଚେନ୍କୁ ସଫା କରିବାର ଅଛି ଆଉ ସବୁ ବାସନ ବି ମାଜି ଦେବାର ଅଛି। ତ ସବୁ କାମ ସାରିକି ଯଦି ହେଉଛି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆଉ ଯଦି ଭିଡ଼ିଓ କଣ୍ଟିନ୍ୟୁ ନ କରିପାରିଲି ତାହେଲେ ଯିବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ କିଚେନ୍ର ଏବେ ସବୁ କାମ ସାରିଦେଲି, ଏବେ ଯାଉଛି ପ୍ୟାକିଂ ଷ୍ଟାର୍ଟ କରିବି। ଆକ୍ଚୁଆଲି ଆଜି ଲଞ୍ଚ ପାଇଁ ମୋ ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ଆମକୁ ଇନଭାଇଟ୍ କରିଛନ୍ତି, ତ ତାଙ୍କ ଘରକୁ ଯିବାର ଅଛି। ତ ମୋ ଫୋନ୍ ବି ଏମିତିରେ ଚାର୍ଜ ନାହିଁ, ତ ଫୋନ୍ ଚାର୍ଜ ବି କରିବି ତାପରେ। ତ ମୁଁ ସେଇଠୁ ଆଉ ବୋଧେ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିବିନି। ତ ମୁଁ ଆସିଲା ପରେ ତାଙ୍କ ଘରୁ, ମାନେ ଆମେ ବାହାରିକି ରେଡ଼ି ହେଇକି ଗଲାବେଳକୁ ମୁଁ ଆପଣମାନଙ୍କ ସହିତ କଥା ଅଛି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ବାଏ। ହାଇ ଫ୍ରେଣ୍ଡସ୍, ଆମମାନେ ବାହାରିକି ଆସିଗଲୁଣି। ଆକ୍ଚୁଆଲି ମାନେ ଆସୁ ଆସୁ ବହୁତ ଟିକେ ମାନେ ଲେଟ୍ ହେଇଗଲା। ତ ଆମକୁ ଏବେ ବ୍ରହ୍ମପୁର ଯିବାର ଅଛି। ଆମେ ସେ 11ଟା 11:30 ଭିତରେ ହିଁ ଭାବୁଛୁ ପହଞ୍ଚିଯିବୁ ବ୍ରହ୍ମପୁରରେ। ତ ପିହୁ ବସିଛି ପଛରେ, ତାର କ'ଣ ଖାଉଛି, ଗୋଟେ ପପକର୍ଣ୍ଣ ନା କ'ଣ ଏମିତି ଧରିକି ତାର ଖାଇବାରେ ବ୍ୟସ୍ତ ସିଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ଅଛି, ଟିକେ ପରେ କଥା ଅଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ 10:30 ହେଇଗଲାଣି, ଆମେ ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବୁ। ତ ମୁଁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।